ପୀଡ଼ିତାଙ୍କ ମୃତ୍ୟୁ ହୋଇଛି। ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ରାଜଭବନଠାରୁ ଏଜି ଛକ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟରେ ଦୀର୍ଘଦିନ ଧରି କିଛି କହୁନଥିବା ବଳଙ୍ଗା ପୀଡ଼ିତାଙ୍କ ବାପା କହିଛନ୍ତି ଯେ ମୋ ଝିଅ ମାନସିକ ସ୍ଥିତିରେ ରହୁଥିବା ଯୋଗୁଁ ତାର ଜୀବନ ଯାଇଛି। ଏହାକୁ ନେଇ ରାଜନୀତି କରନ୍ତୁ ନାହିଁ ବୋଲି ସେ ଅନୁରୋଧ ମଧ୍ୟ କରିଛନ୍ତି। ଏତେ ଦିନ ଯାଏଁ ନୀରବ ଥିବା ପୋଲିସ ପକ୍ଷରୁ ପୀଡ଼ିତାଙ୍କର ମୃତ୍ୟୁ ପରେ ହଠାତ୍ ସୋସିଆଲ ମିଡିଆ ଏକ୍ସରେ ସୂଚନା ପ୍ରଦାନ କରାଯାଇଛି କି ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଙ୍କର ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏହି ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାର ସହ କରାଯାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ଏଣୁ ସମସ୍ତଙ୍କୁ ଅନୁରୋଧ ଯେ ଏହି ଦୁଃଖଦ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ଦିଅନ୍ତୁ ନାହିଁ। ପୋଲିସର ସୂଚନା ପରେ ମନରେ ପ୍ରଶ୍ନ ଆସୁଛି ଅନେକ। ଯଦି ପୋଲିସକୁ ଜଣାଥିଲା, ଆଜି ଯାଏଁ କାହିଁକି ପ୍ରକାଶ କରୁନଥିଲେ? ଆଉ ପୀଡ଼ିତାର ମୃତ୍ୟୁ ପରେ ହଠାତ୍ କାହିଁକି ସୂଚନା ଦେବାର ଆବଶ୍ୟକ ହେଲା? ବାପା ଯଦି ଜାଣିଥିଲା ଝିଅର ମାନସିକ ଚାପ ଯୋଗୁଁ ନିଜେ ଜୀବନ ହାରିଛି, ଏତେ ଦିନ ଯାଏଁ କହୁନଥିଲା କାହିଁକି? ପୀଡ଼ିତାର ମୃତ୍ୟୁ ପରେ ହଠାତ୍ ବାପା ଓ ପୋଲିସର ମନ୍ତବ୍ୟ ଲୋକଙ୍କ ମନରେ ପ୍ରଶ୍ନ ଆଣିବା ସ୍ୱାଭାବିକ ନୁହେଁ କି? Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।